ଓନ୍ଲି ସେ ମୋତେ ମ୍ୟାରେଜ୍ କରିଥିଲେ ଟୁ ଏଇ ଇଣ୍ଟେଣ୍ଟରେ କି ମୋତେ ସେ ୟୁଜ୍ କରିପାରିବେ as an sex object। ତାଙ୍କ ଘରେ ମୋର କିଛି ମାନେ ରାଇଟ୍ସ ନଥିଲା। ଇଭେନ୍ ତାଙ୍କ ଘରର ସବୁ ଡୋର୍ ଲକ୍ ଥିଲା ଆଣ୍ଡ ମୋତେ କେଉଁ ଘରକୁ ଆଲାଉ ନଥିଲା। ଓନ୍ଲି ବେଡ଼୍ ଛଡ଼ା ତାଙ୍କର କେଉଁଥିରେ ମୋର ରାଇଟ୍ସ ନଥିଲା। ସାନ ଭାଇଙ୍କ ୱାଇଫ୍ ଆଉ ତାଙ୍କ ପିଲା ଦୁଇ ଜଣ ଟର୍ଚର୍ କରିଛନ୍ତି। ବଟ୍ ମୁଁ ଏଇଟା ହଜବେଣ୍ଡକୁ କମ୍ପ୍ଲେନ୍ କରିଛି, ସେ ମୋ ଉପରେ ସାଉଟ୍ କରିଛନ୍ତି କି ତୁ ଆଡ଼ଜଷ୍ଟ କରିପାରୁନୁ। ଫିଜିକାଲି ଟର୍ଚର୍ କରିବା କି ଆରମ୍ଭ କଲେ। ତାଙ୍କ ପୁଅ ଆଉ ସିଏ ମିଶିକି ଫିଜିକାଲି ଟର୍ଚର୍ କରିବା ଆରମ୍ଭ କଲେ। ୱାନ୍ସ ସିଏ ଆଇରନ୍ ରଡ଼୍ରେ ତାଙ୍କ ପୁଅ ମୋତେ ମାରିବାକୁ ଆସିଥିଲା, ମୁଁ ପିସିଆର୍କୁ ବି ଡାକିଥିଲି। ତାଙ୍କ ଘର ଲୋକ ଏକଥା ବି କହନ୍ତି କି ତାଙ୍କ ସାନ ଭାଇଙ୍କ ସ୍ତ୍ରୀ ସହିତ ତାଙ୍କର ଅଫେୟାର୍ସ ଚାଲିଛି। ସିଏ ଚାହିଁଥିଲେ କି ମୁଁ ରୋଜଗାର କରିବି, ଖାଇବି, ଓନ୍ଲି ତାଙ୍କର ବେଡ୍ ପାର୍ଟନର ହେବି, ଆଉ କିଛି ନାହିଁ। ମୋଠୁ 55,000 ନିଆ ସରିଲାଣି କୋର୍ଟ କେସ୍ ପାଇଁ, ଆଡ଼ଭୋକେଟ୍ ନେଇସାରିଲାଣି, କିନ୍ତୁ ସିଏ ମୋ କେସ୍ର ଆଜି ପର୍ଯ୍ୟନ୍ତ କିଛି ମାନେ ସଲ୍ୟୁସନ୍ ବାହାର କରିବାକୁ ଚାହୁଁନାହାନ୍ତି। ସିଏ ଆଙ୍କ ଫେଭରରେ ରହୁଛନ୍ତି।
ପ୍ରତାରିତ ସ୍ୱାମୀର ପ୍ରତାରଣାର କାହାଣୀ। ପ୍ରଥମେ ଓଡ଼ିଆ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରେମ, ବିବାହ, ବିବାହ ପରେ ଏବେ ପ୍ରତାରଣା। ଖୋଦ୍ ରେଲୱେ କର୍ମଚାରୀ ଦିନେଶ କୁମାର ସାହୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସ୍ତ୍ରୀ ଘର ସାମ୍ନାରେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି, କିନ୍ତୁ ଏପଟେ ରେଲୱେ କର୍ମଚାରୀ ଦିନେଶ କୁମାର ଫେରାର ଥିବା କଥା କୁହାଯାଉଛି। ମ୍ୟାଡ଼ାମ୍, ଏ ଯେଉଁ ଘଟଣା ଘଟିଛି, ଆପଣ ଆଜି ବସିଛନ୍ତି ଧାରଣା, ଖୋଦ୍ ରାଜଧାନୀ ଭୁବନେଶ୍ୱର ଏ ଘଟଣା। ଥାନାକୁ ଯାଇଥିଲେ, ମୈତ୍ରୀ ବିହାର ଥାନାକୁ। କ'ଣ ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ ଆଜି ଆପଣ ନିଜ ସ୍ୱାମୀଙ୍କ ଘର ସାମ୍ନାରେ ସ୍ତ୍ରୀ ଧାରଣାରେ ବସିଲା?
ମ୍ୟାରେଜ୍ ଓନ୍ଲି ସେ ମୋତେ ମ୍ୟାରେଜ୍ କରିଥିଲେ ଟୁ ଏଇ ଇଣ୍ଟେଣ୍ଟରେ କି ମୋତେ ସେ ୟୁଜ୍ କରିପାରିବେ as a sex object, and ସିଏ ତାଙ୍କର ଇଣ୍ଟେନସନ୍ ଏଇଆ ଥିଲା। ତାଙ୍କ ଘରେ ମୋର କିଛି ମାନେ ରାଇଟ୍ସ ନଥିଲା। ଇଭେନ୍ ତାଙ୍କ ଘରର ସବୁ ଡୋର୍ ଲକ୍ ଥିଲା ଆଣ୍ଡ ମୋତେ କେଉଁ ଘରକୁ ଆଲାଉ ନଥିଲା। ଓନ୍ଲି ବେଡ଼୍ ଛଡ଼ା ତାଙ୍କର କେଉଁଥିରେ ମୋର ରାଇଟ୍ସ ନଥିଲା। ଆଣ୍ଡ ମୁଁ ଡେ ଫର୍ଷ୍ଟରୁ ତାଙ୍କର ସାନ ଭାଇଙ୍କ ୱାଇଫ୍ ଆଉ ତାଙ୍କ ପିଲା ଦୁଇ ଜଣ ଟର୍ଚର୍ କରିଛନ୍ତି। ବଟ୍ ମୁଁ ଏଇଟା ହଜବେଣ୍ଡକୁ କମ୍ପ୍ଲେନ୍ କରିଛି, ସେ ମୋ ଉପରେ ସାଉଟ୍ କରିଛନ୍ତି କି ତୁ ଆଡ଼ଜଷ୍ଟ କରିପାରୁନୁ। ଆଣ୍ଡ ଦେନ୍ ମୋ ହଜବେଣ୍ଡ ବି ସ୍ଲୋଲି ଷ୍ଟିଡ଼ିଲି ସିଏ ମେଣ୍ଟାଲି ଟର୍ଚର୍ କରିବା ଷ୍ଟାର୍ଟ କରିଦେଲେ। ଆଣ୍ଡ ଆଫ୍ଟର that ସିଏ ମୋତେ ଫିଜିକାଲି ଟର୍ଚର୍ କରିବା କି ଆରମ୍ଭ କଲେ। ତାଙ୍କ ପୁଅ ଆଉ ସିଏ ମିଶିକି ଫିଜିକାଲି ଟର୍ଚର୍ କରିବା ଆରମ୍ଭ କଲେ। ୱାନ୍ସ ସିଏ ଆଇରନ୍ ରଡ଼୍ରେ ତାଙ୍କ ପୁଅ ମୋତେ ମାରିବାକୁ ଆସିଥିଲା, ମୁଁ ପିସିଆର୍କୁ ବି ଡାକିଥିଲି। ତାପରେ ମୋ ହଜବେଣ୍ଡ କ'ଣ କଲେ ନା ଆହୁରି ଡିଷ୍ଟାନ୍ସ ମେଣ୍ଟେନ୍ କଲେ। ବଟ୍ ସିଏ ତାଙ୍କ ଯେଉଁ ଇଣ୍ଟେନସନ୍ ଆଣିଥିଲେ ସେଇଟା ଛାଡ଼ନ୍ତିନି, ବଟ୍ ସିଏ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ମିନ୍ସ ବାପା ମା ବାପା ଛୁଆ ସବୁ ବୁଲି ପଳେଇବେ ବାହାରକୁ, ମୋ ସହିତ କଥା କରିବେନି। ଖାଲି ୱାନ୍ ତାଙ୍କର ରାତିରେ ହିଁ କାମ ମୋ ପାଖରେ, ଆଉ କେତେବେଳେ କାମ ନୁହେଁ। ମୁଁ ଜବ୍ କରୁଥିଲି ଆଉ ତାଙ୍କର ଇଣ୍ଟେଣ୍ଟ ଏଇଆ ଥିଲା, ସିଏ ଜବ୍ କରୁଛି, ତା ଖର୍ଚ୍ଚ ସିଏ ଉଠେଇବ ଆଉ ମୁଁ ତାକୁ କିଛି ଅଧିକାର ମିଳିବନି। ଆଜ୍ ଏ ସେକ୍ସ ଅବଜେକ୍ଟ ମୁଁ ତାକୁ ୟୁଜ୍ କରିବି। ତ ମୁଁ ତାପରେ ଡିପ୍ରେସନ୍କୁ ପଳେଇଲି। ମେଣ୍ଟାଲ୍ ଆଉ ଫିଜିକାଲ୍ ଆବ୍ୟୁଜ୍ ପରେ ମୁଁ ଡିପ୍ରେସନ୍କୁ ପଳେଇଲି। ସେ ଡିପ୍ରେସନ୍ରେ ଥିବା ସମୟରେ ସେ ମୋତେ ଘରକୁ ଛାଡ଼ିଦେଲେ। ନା ସେତେବେଳେ ମୋ ପାଇଁ ରହିବା ପାଇଁ ଘର ଥିଲା ନା କିଛି ଥିଲା। ସେତେବେଳେ ମୁଁ ଜବ୍ କରୁଥିଲି। ତାପରେ ମୋ ଫ୍ରେଣ୍ଡମାନଙ୍କର ହେଲ୍ପରେ ଟେମ୍ପରାରୀ ବେସିସ୍ରେ ଗୋଟେ ଘର ପାଇଲି। ଘର ପାଇସାରିଲା ପରେ ମୁଁ ନମ୍ରତା ମ୍ୟାମ୍ଙ୍କ ପାଖକୁ ଯାଇଛି, କମ୍ପ୍ରମାଇଜ୍ କରିଛି ସେ କରିବା ପାଇଁ। ବଟ୍ ଇଏ ତାଙ୍କ ପାଖକୁ ଯାଇନାହାନ୍ତି କି ଶୁଣିନାହାନ୍ତି, କମ୍ପ୍ରମାଇଜ୍ ହେଇନି। ଇଭିନ୍ ଆଙ୍କୁ ବି ବାର ବାର ଫୋନ୍ କରିକି ମୋ ହଜବେଣ୍ଡକୁ କହିଛି, ମୋତେ ଘରକୁ ନେଇଯାଅ। ତ ମୁଁ ମ୍ୟାରେଜ୍ କରିଛି କି ଦିନେ ତମେ ମୋତେ ଘରୁ ବାହାର କରିଦେବ ଆଣ୍ଡ ଡିଭୋର୍ସ ହେଇଯିବ, ମୁଁ ସେଥିପାଇଁ ମ୍ୟାରେଜ୍ କରିନି। ବହୁତ ରିକ୍ୱେଷ୍ଟ କରିସାରିଲା ପରେ ବି ସେ କେବେ ମୋତେ ଘରକୁ ନେଇନାହାନ୍ତି।
ମ୍ୟାଡ଼ାମ୍, ବାହାଘରକୁ କେତେ ମାସ ହେଲା ଏବଂ ବାହାଘରଟା ଆପଣଙ୍କର ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପରିଚିତ ହେଇକି ହେଇଥିଲା? କେମିତି ବାହାଘର ହେଇଥିଲା ଏବଂ ପରିବାର ଲୋକ ଜାଣିଥିଲେ କି ନାହିଁ ଦୁଇ ଜଣ?
ମୋ ପରିବାର ଲୋକ ଜାଣିଥିଲେ। ଆଉ ତାଙ୍କ ପରିବାର କଥା ହେଲା, ତାଙ୍କ ପିଲାମାନଙ୍କ ସହିତ ମୁଁ ଦେଖା କରିଥିଲି, ଡିସ୍କସନ୍ କରିଥିଲି, ସେମାନଙ୍କ ଆଗ୍ରିରେ ମୁଁ ଆଗକୁ ବଢ଼ିଥିଲି। ତାପରେ ମୋ ଭାଇ, ମୋର ବାପାଙ୍କର ଡେଥ୍ ହେଇଯାଇଛି, because I am the youngest daughter of my family। ତ ବାପାଙ୍କର ଡେଥ୍ ହେଇଗଲା ପରେ ମାଆଙ୍କର ଏଜ୍ ହେଇଗଲାଣି, ତ ସିଏ କିଛି କରିପାରିବେନି। ମୋ ଭାଇ, ଭଉଣୀ ଆଣ୍ଡ ମୋ ଜିଜୁ, ସେମାନେ ୟାଙ୍କ ଘରକୁ ଦେଖା କରିବାକୁ ଆସିଥିଲେ। ଆସିଲା ପରେ ସବୁକିଛି ଠିକ୍ ହେଇଗଲା। ଫାର୍ଷ୍ଟ ଆମେ କୋର୍ଟ ମ୍ୟାରେଜ୍ କଲୁ। କୋର୍ଟ ମ୍ୟାରେଜ୍ ପରେ ବି ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଥିଲି। And temple marriage 27th January 2024ରେ ହେଲା, ଯେଉଁଥିରେ କି ୟାଙ୍କ ଘରକୁ ସେଇଦିନ ମୁଁ ଆସିଥିଲି। ଆଉ ସେଇ ଡେ ଫାର୍ଷ୍ଟରୁ ସେ ମୋତେ ଆବ୍ୟୁଜ୍ କରିଛନ୍ତି। ଆଣ୍ଡ ଧୀରେ ଧୀରେ ଫାର୍ଷ୍ଟ ତ ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ତାପରେ ଧୀରେ ଧୀରେ ଫିଜିକାଲି ଆବ୍ୟୁଜ୍ ବି ଷ୍ଟାର୍ଟ ହେଇଗଲା। ତ ଏମିତି ବହୁତ କିଛି ସିଚୁଏସନ୍ ଗଲା ପରେ ମୁଁ ଡିପ୍ରେସନ୍କୁ ଚାଲିଗଲି।
ମ୍ୟାଡ଼ାମ୍, କଥା ହେଉଛି ଦିନେଶ କୁମାର ପୂର୍ବରୁ ବିବାହିତ, ତାଙ୍କର ପିଲା ଅଛନ୍ତି ବୋଲି ଆପଣ ଜାଣିଥିଲେ ବାହାଘର ପୂର୍ବରୁ ଏସବୁ କଥା ଆପଣଙ୍କ ଭିତରେ?
ହଁ, ମୁଁ ତାଙ୍କ ସହିତ ମିଟ୍ କରିଥିଲି ନା, ତାଙ୍କ ପିଲାଙ୍କ ସହିତ ବି ମିଟ୍ କରିଥିଲି।
ଆପଣ ବୁଝିଥିଲେ ଯେ ତାଙ୍କ ଫାର୍ଷ୍ଟ ୱାଇଫଙ୍କର କେମିତି ଡେଥ୍ ହେଲା?
ହଁ, ଆମ ଘର ଲୋକ ପଚାରିଥିଲେ। ସିଏ କହିଲେ କି ତାଙ୍କ କିଡ଼ନୀ ଫେଲ୍ ହେଇଥିଲା ଆଉ ବହୁତ ପଇସା ମୁଁ 1 କରୋଡ଼ ଖର୍ଚ୍ଚ କରିଛି ଆଣ୍ଡ ଦେନ୍ ତାଙ୍କୁ ବଞ୍ଚେଇ ପାରିଲିନି। ବଟ୍ ପରେ ମୁଁ ଶୁଣିବାକୁ ପାଇଲି, ମାନେ ସିକ୍ରେଟଲି, ତାଙ୍କ ଘର ଲୋକ ଏବେ କହିବେନି, ସେତେବେଳେ କହୁଥିଲେ କି ସେ ଇଣ୍ଟେନ୍ସନାଲି ମାରିଦେଇଛି ଟ୍ରିଟମେଣ୍ଟ କମ୍ କରିକି।
ହଁ, ମୁଁ ଯାହା ଶୁଣିବାକୁ ପାଇଲି, but I am not sure about this. ତ ତାଙ୍କ ଘର ଲୋକ କୁହନ୍ତି, ଇଭେନ୍ ତାଙ୍କ ଘର ଲୋକ ଏକଥା ବି କହନ୍ତି କି ତାଙ୍କ ସାନ ଭାଇଙ୍କ ସ୍ତ୍ରୀ ସହିତ ତାଙ୍କର ଅଫେୟାର୍ସ ଚାଲିଛି, ବଟ୍ ହଁ, ସେଥିପାଇଁ ତ ଭାଇ ବୋଉର ଏତେ ସାହସ ହେଲା ମୋତେ ମେଣ୍ଟାଲି ଟର୍ଚର୍ କରିବା ପାଇଁ।
ଦେଢ଼ଶୁର ଭାଇ ବୋହୂର ସମ୍ପର୍କ।
ଇଭେନ୍ ଫାର୍ଷ୍ଟ ଡେରୁ ସେ ମୋତେ କହୁଛନ୍ତି, "आप कमाओगे नहीं तो खाओगे क्या?" ମାନେ ମୁଁ ମୋର ଯଦି କିଛି ରୋଜଗାର ଚାଲିଗଲା, ତାମାନେ ମୁଁ ଖାଇପାରିବିନି? ମୋ ହଜବେଣ୍ଡ ମୋ ସେତିକି ରାଇଟ୍ସ ନାହିଁ? ମୋ ହଜବେଣ୍ଡ ମୋତେ ଖୁଆଇ ପାରିବେନି, ପିନ୍ଧିବାକୁ ଦେଇପାରିବେନି? ତ ସେଇଟା ମୋତେ ଡାଉଟ୍ ହେଇଥିଲା। ମୁଁ ଆଙ୍କୁ ଯାହା କମ୍ପ୍ଲେନ୍ କଲି, ସିଏ କେମିତି ଜାଣିଲା? ତାମାନେ ଇଏ କହିଛନ୍ତି, ମୋ ହଜବେଣ୍ଡ କହିଛନ୍ତି। ତ ମୋତେ ଡାଉଟ୍ ହେଇଥିଲା, ବଟ୍ ମୁଁ ଯେହେତୁ ଏତେ ପବିତ୍ର ରିଲେସନ୍, ମୁଁ ସେଟାକୁ ମାଇଣ୍ଡ କରିନଥିଲି। ବଟ୍ ତାଙ୍କ ଘର ଲୋକ ଯେତେବେଳେ କହିଲେ, ସେତେବେଳେ ମୁଁ ସିଓର ହେଲି। ମୁଁ ଦେଖିନି ନିଜ ଆଖିରେ କିଛି, ବଟ୍ ସେତେବେଳେ ମୁଁ ସିଓର ହେଲି ଏଇଟା ସତ ହେଇଥିବ।
ଯେ ମ୍ୟାଡ଼ାମ୍, ବର୍ତ୍ତମାନ ଧାରଣାରେ ବସିଛନ୍ତି, ପୂର୍ବରୁ ମୈତ୍ରୀ ବିହାର ଥାନାକୁ ଆପଣ ଯାଇଥିଲେ?
ଆଜ୍ଞା।
କିଛି ଆଲୋଚନା ସମାଧାନର ବାଟ ବାହାରିଲା? କାହିଁକିନା ସେତେବେଳେ ଦିନେଶ କୁମାର ଗୋଟେ ଯୁକ୍ତି ବାଢ଼ିଥିଲେ, ତାଙ୍କ ସମ୍ପତ୍ତି ଉପରେ, ତାଙ୍କ ଟଙ୍କା ଉପରେ ଆପଣଙ୍କର ନଜର ଅଛି ବୋଲି।
ଏବେ ମୁଁ କହୁଛି, ତାଙ୍କ ସମ୍ପତ୍ତି, ତାଙ୍କ ଟଙ୍କା ଦୁଇ ପିଲାଙ୍କ ନାଁରେ କରିଦିଅନ୍ତୁ। ଯେଉଁ ଫଲ୍ସ ଅଭିଯୋଗ ଆଣିଛନ୍ତି, ମୁଁ ମୈତ୍ରୀ ବିହାରୀ ଥାନାରେ ବି ସେମ୍ କହିଥିଲି କି ତାଙ୍କ ଟଙ୍କା ଆଉ ତାଙ୍କ ସମ୍ପତ୍ତି ଏବେ ବି ତାଙ୍କ ଦୁଇ ପିଲାଙ୍କ ନାଁରେ କରିଦିଅନ୍ତୁ, କିନ୍ତୁ ମୋତେ ମୋ ସ୍ତ୍ରୀର ରାଇଟ୍ ଦରକାର। ମୋ ଖର୍ଚ୍ଚ ଉଠେଇବେ ଆଣ୍ଡ ମେଣ୍ଟେନାନ୍ସ ଯେଉଁଟା କୁହାଯାଏ ମେଣ୍ଟେନାନ୍ସ, ମୋତେ ଘରେ ରହିବାକୁ ଦେବେ, ମୋତେ କପଡ଼ା ପିନ୍ଧିବା, ମେଡ଼ିକାଲ ଏସବୁ, ସେଇଟା ତାଙ୍କ ରେସ୍ପନ୍ସିବିଲିଟି।
ଗୋଟେ କଥା ହେଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ପାଇଁ କୁହାଯାଏ, କିନ୍ତୁ ଆପଣଙ୍କର ଗୋଟେ ବର୍ଷ ବି ଗଲାନି ଏ ସମ୍ପର୍କ, କିଛି ଦିନ ଭିତରେ ଆପଣଙ୍କୁ ଏମିତି ପରିସ୍ଥିତି ହେଲା ଯେ ସ୍ୱାମୀଙ୍କ ଘର ସାମ୍ନା ଧାରଣା ଦେବା ପାଇଁ ପଡ଼ିଲା।
ହଁ, ସିଏ ତାଙ୍କ ଇଣ୍ଟେନସନ୍ ନଥିଲା ନା। ମୋତେ ଏବେ ବି କାଲି ପୋଲିସ ଷ୍ଟେସନରେ କହୁଥିଲେ, ମୈତ୍ରୀ ବିହାରୀ ପୋଲିସ ଷ୍ଟେସନରେ, ମୋ ସ୍ତ୍ରୀ ମରିଯାଇଛି। ମାନେ ମୋତେ ସେ କେବେ ସ୍ତ୍ରୀ ହିଁ ଆକ୍ସେପ୍ଟ କରିନାହାନ୍ତି। ଆଜ୍ ଏ କହିଲି ନା, ସେକ୍ସୁଆଲ୍ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ। ୟେସ୍, ସେଥିପାଇଁ ସେ ବାହା ହେଉଥିଲେ। ତ ସେଇଠି ପୋଲିସ କହିଥିଲେ, ସ୍ତ୍ରୀ ମରିଯାଇଛି, ତାହେଲେ ଇଏ କିଏ? ମୁଁ କହିଥିଲେ, ମୁଁ ମିଛ କହିବିନି ପୋଲିସଙ୍କ ନାଁରେ, ବଟ୍ ସେମାନେ କହିଥିଲେ ସ୍ତ୍ରୀ ମରିଯାଇଛି, ତାହେଲେ ଇଏ କିଏ ପଚାରିଥିଲେ ତାଙ୍କୁ। ତ ମୁଁ ଆଫ୍ଟର ମ୍ୟାରେଜ୍ ସେ କେବେ ମୋତେ କହିନାହାନ୍ତି କି, ମାନେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ବି ୱିଡୋର୍ ଲେଖାଯାଇଛି, କେବେ ସେ ଲେଖିନାହାନ୍ତି କି ମ୍ୟାରେଡ଼। ଆଫ୍ଟର ମ୍ୟାରେଜ୍ ସେ ମୋତେ ଆଜ୍ ଏ ୱାଇଫ୍ କେବେ ଆକ୍ସେପ୍ଟ କରିନାହାନ୍ତି, ବଟ୍ ବିଫୋର୍ ମ୍ୟାରେଜ୍ ବହୁତ ବଡ଼ ବଡ଼ ପ୍ରମିସ୍ କରିଥିଲେ। କହିଥିଲେ ମୋ ଘରେ କିଛି ଅଭାବ ନାହିଁ, ତ if you want then you can leave your job. ମୁଁ କହିଲି ନାଇଁ, ମୁଁ ସେମିତି ବସି ପାରିବିନି ଖାଲି, ମୁଁ ଯେପର୍ଯ୍ୟନ୍ତ ଜବ୍ କରିପାରୁଥିବି କରିବି। ବଟ୍ ଆଫ୍ଟର ମ୍ୟାରେଜ୍ ଡିପ୍ରେସନ୍କୁ ଚାଲିଗଲି। ମୁଁ କହିଲି ଦେଖ, ମୁଁ ଅଫିସରେ କାମ କରିପାରୁନି, ବହୁତ ଡିଷ୍ଟର୍ବାନ୍ସ ହେଉଛି, ମୁଁ କିଛି ଦିନ ପାଇଁ ଠିକ୍ ହେଲା ପର୍ଯ୍ୟନ୍ତ ମୁଁ କାମ ଛାଡ଼ିବାକୁ ଚାହୁଁଛି। ସିଏ କହିଲେ କାମ ଛାଡ଼ିଦେବୁ ତ ଖାଇବୁ କ'ଣ? ମୋତେ ଏଇ କ୍ୱେଶ୍ଚନ୍ କରିଛନ୍ତି ମୋ ହଜବେଣ୍ଡ। ସିଏ କିଛି ନାଇଁ, ସିଏ ଚାହିଁଥିଲେ କି ମୁଁ ରୋଜଗାର କରିବି, ଖାଇବି, ଓନ୍ଲି ତାଙ୍କର ବେଡ୍ ପାର୍ଟନର ହେବି, ଆଉ କିଛି ନାହିଁ। ଆଉ ଏବେ ମିଛ ଆଲିଗେସନ୍ ଆଣୁଛନ୍ତି କି ପ୍ରପର୍ଟି ପାଇଁ, ଆଉ ମୋତେ ଦୁଇଥର ବିଷ ଦେଇକି ମାରିବାକୁ ଟ୍ରାଏ କରିଛି, ମୋ ପୁଅକୁ ହଷ୍ଟେଲ ପହଞ୍ଚାଇବାକୁ ଚାହିଁଛି, ଏ ସବୁ ଫଲ୍ସ ଆଲିଗେସନ୍ ଆଣୁଛନ୍ତି ସିଏ।
ଗୋଟେ କଥା ହେଉଛି, ମେଟ୍ରୋମୋନିଆଲ ସାଇଟ୍ରେ ପରିଚିତ କି ବିବାହ କରିବାଟା ଆପଣ ଗୋଟେ ଭୁଲ ହେଇଗଲା କି, ଗୋଟେ ବିବାହିତ ପୁରୁଷକୁ ସେକେଣ୍ଡ ମ୍ୟାରେଜ୍ କରିବାଟା?
ନାଇଁ, ବିବାହିତ ପୁରୁଷଟା ମୁଁ ଭାବିଲିନି କି ଭୁଲ, କିନ୍ତୁ ତାଙ୍କର ଯେହେତୁ ପିଲା ଦୁଇ ଜଣ ଅଛନ୍ତି, ସେଇ କଥା ଭାବିକି ମୋର ମ୍ୟାରେଜ୍ କରିବାର ନଥିଲା। ମୁଁ ଭାବିଥିଲି ମୁଁ ଯଦି ମା ହେଇକି ତାଙ୍କୁ ଆକ୍ସେପ୍ଟ କରିବି ତ ନୋ ଡାଉଟ୍ ସିଏ ବି ମୋତେ ମା ମାନିବେ। ଯଦି ବି ନା ମା ନ ମାନନ୍ତି, ଫ୍ୟାମିଲିଟା ଠିକ୍ଠାକ୍ ଚାଲିବ, କାହିଁକିନା ମୋ ସାଇଡ଼ରୁ ସେମିତି କିଛି ନାହିଁ ନା, ତ ଠିକ୍ଠାକ୍ ଚାଲିବ। ବଟ୍ ମୁଁ ଜାଣିନଥିଲି କି ମୁଁ ତାଙ୍କ ପିଲାମାନଙ୍କ ସହିତ ବିଫୋର୍ ମ୍ୟାରେଜ୍ କଥା ହେଉଥିଲି, ତ ସେମାନେ ଠିକ୍ଠାକ୍, ମୋତେ ଲାଗୁଛି ତା ବାପାଙ୍କୁ ଡରିକି କି କ'ଣ ପାଇଁ I don't know, ସିଏ ମୋ ସହିତ କୋଅପରେଟ୍ କରି କଥା ହେଉଥିଲେ, ବାସ୍ ଏତିକି ମୁଁ ଜାଣିଛି। କିନ୍ତୁ ତାଙ୍କ ମନ ଭିତରେ କ'ଣ ଥିଲା ସେଇଟା ମୁଁ ଜାଣିନି। ଇଭିନ୍ ମୋ ମନ ହଜବେଣ୍ଡଙ୍କ ମନ ଭିତରେ ବି ଏତେ ଚାଲ ଥିଲା କି ସିଏ ତା ରୋଜଗାର କରିବ, ଖାଇବ, ମୁଁ ରୋଜଗାର କରିବି, ମୋ ପିଲାଙ୍କୁ ଦେଖିବି, ସେଇଟା ବି ମୁଁ ଜାଣିନଥିଲି।
ମ୍ୟାଡ଼ାମ୍, ଆପଣ ଧାରଣାରେ ବସିଛନ୍ତି ବର୍ତ୍ତମାନ ଘର ସାମ୍ନାରେ, ଯେ କେହି ଆସିକି ପଚରା ପଚରି କଲେନି କାହିଁକି ଆପଣ ଘର ଭିତରକୁ ଯାଉନାହାନ୍ତି?
ସମସ୍ତେ ଜାଣିଛନ୍ତି ନା, ଏଠି ଏଇ କଲୋନୀରେ ସମସ୍ତେ ଜାଣିଛନ୍ତି କ'ଣ ହେଇଛନ୍ତି। ତ ସେଥି ସିଏ କାଲି ରାତି 2ଟା ବେଳେ ଭିତରୁ କବାଟ ଦେଇଛନ୍ତି, ପ୍ଲସ୍ ଜିନିଷପତ୍ର।
ଗଲେ କୁଆଡ଼େ?
ଆମେ ମୋ ପୁତୁରା ବସିଥିଲା, ଆମେ ମାଉସୀ ପୁତୁରା, ପୁତୁରା ମୋ ସାଙ୍ଗରେ ରହିଥିଲା, ତ ଆମେ ମାଉସୀ ପୁତୁରା ବସିଥିଲୁ। ସିଏ ଭିତରୁ ଜିନିଷପତ୍ର ଜାମ୍ କରିଦେଇକି, ଭିତର ପଟୁ କବାଟ ଦେଇକି ଏ ଘର ବାଟେ ବାହାରିକି ପଳେଇଗଲେ ରାତି 2ଟାରେ।
ପଡ଼ୋଶୀ ସପୋର୍ଟ କରୁଛନ୍ତି?
ହଁ, ଇଏ ସପୋର୍ଟ କରୁଛନ୍ତି, ଏଇ ଫ୍ୟାମିଲି, ଆଉ କାହା କଥା ମୁଁ ଜାଣିନି।
ଯେ ବର୍ତ୍ତମାନ କେତେ ସମୟ ଆପଣ ଧାରଣାରେ ଏମିତି ବସିବେ? ଥାନାରୁ କ'ଣ କେହି ଆସିଲେଣି କିମ୍ବା ରେଲୱେ ଥାନାରୁ କେହି ଆସିଲେଣି?
ହଁ, କାଲି ରେଲୱେ ପୋଲିସ ଆସିଥିଲେ ମୋତେ ହଟେଇବା ପାଇଁ। ସିଏ ଫୋନ୍ କରି କହିଛନ୍ତି ଯେ ମୋ ଇଏ ୱାଇଫ୍ ନୁହେଁ, ସେ ଆଉ ଜଣେ। ମୋତେ କାହିଁକିନା ରେଲୱେ ବାଲା କହିଲେ ସିଏ ତ କହୁଛନ୍ତି ସିଏ ଆପଣ ତାଙ୍କ ୱାଇଫ୍ ନୁହନ୍ତି। ମୁଁ କହିଲି ସିଏ କହିଦେଲେ କ'ଣ ହେଇଯିବ? ସାର୍ଟିଫିକେଟ୍ ଦେଖେଇଲି। ତାପରେ ସାର୍ଟିଫିକେଟ୍ ଦେଖିଲା ପରେ ତାଙ୍କ ସିନିୟର ଅଫିସର୍ସ ଆସିଲେ, ସେ ସାର୍ଟିଫିକେଟ୍ ଦେଖିଲେ, କହିଲେ ଆପଣ ରେଲୱେ ଅଫିସରେ କମ୍ପ୍ଲେନ୍ କରିଥିଲେ? ମୁଁ କହିଲି ହଁ, ମୁଁ କମ୍ପ୍ଲେନ୍ କରିଛି, ସେମାନେ କିଛି ଶୁଣିନାହାନ୍ତି। ଓମେନ୍ ୱେଲଫେୟାରକୁ ବି ଯାଇଛି, ତ ସିଏ କହିଛନ୍ତି କି ଆମର ଏଇଟା ଇଣ୍ଟରନାଲ୍, ଓମେନ୍ ୱେଲଫେୟାର ଇଣ୍ଟରନାଲ୍ ପାଇଁ। ତ ସେଠୁ ମୁଁ ସେଠୁ ଫେରି ଆସିଲି ଆଣ୍ଡ ଦେନ୍ ନମ୍ରତା ମ୍ୟାମ୍ଙ୍କ ପାଖକୁ ଯାଇଥିଲି କମ୍ପ୍ରମାଇଜ୍ କରିବା ପାଇଁ, ତେବେ ବି ସେଠି କିଛି ହେଇପାରିଲାନି। ଗଲେନି, ଫୋନ୍ ଉଠେଇଲେ ବଟ୍ ଗଲେନି।
ଯେଉଁ ଡେଟ୍ ଦେଇଥିଲେ ଗଲେନି, ତ ଲାଷ୍ଟ ବେଳକୁ ଥାନାର ଦ୍ୱାରସ୍ଥ ହେଲି ଲାଷ୍ଟ ବେଳକୁ। ଆଉ ଯେଉଁ ନାଇଁ, ଥାନାରେ କ'ଣ, ମୁଁ ଥାନାରୁ କେସ୍ ଉଠେଇ ଆଣିଲି ଏଇଥିପାଇଁ କି ମୁଁ କୋର୍ଟରେ ଆକ୍ଚୁଆଲି ନମ୍ରତା ମ୍ୟାମ୍ ମୋତେ କହିଲେ କୋର୍ଟରେ କେସ୍ କର, ବଟ୍ ମୁଁ ଦେଖିଲି କି ସେଇ ଯେଉଁ ୟାଙ୍କ ଭିତରେ, ମୁଁ ନାଁ ନେବାକୁ ଚାହୁଁନି, ବଟ୍ ୟାଙ୍କ ଭିତରେ କୋର୍ଡ଼ିନେସନ୍ ହେଇଯାଇଛି। ମୋଠୁ 55,000 ନିଆ ସରିଲାଣି କୋର୍ଟ କେସ୍ ପାଇଁ, ଆଡ଼ଭୋକେଟ୍ ନେଇ ସାରିଲାଣି, କିନ୍ତୁ ସିଏ ମୋ କେସ୍ର ଆଜି ପର୍ଯ୍ୟନ୍ତ କିଛି ମାନେ ସଲ୍ୟୁସନ୍ ବାହାର କରିବାକୁ ଚାହୁଁନାହାନ୍ତି। ସିଏ ୟାଙ୍କ ଫେଭରରେ ରହୁଛନ୍ତି। ତ ମୁଁ ମୋର ଆଡ଼ଭୋକେଟ୍ ବହୁତ ଜଲ୍ଦି ଚେଞ୍ଜ କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ଶୀତ କାକରେ କ'ଣ ଏମିତି ବସିଥିବେ ଯେତେ ସମୟ ଯାଏଁ ନ୍ୟାୟ ନ ମିଳୁଛି?
ଦେଖିବା କ'ଣ ହେଇପାରୁଛି, ଟ୍ରାଏ ତ କରୁଛି ସେମିତି, କିନ୍ତୁ ଦେଖିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଘଟଣା ମ୍ୟାଡ଼ାମଙ୍କଠୁ, ଇଏ ହେଉଛି ଦିନେଶ କୁମାର ସାହୁଙ୍କ ଘର ଏବଂ ଘରେ ବର୍ତ୍ତମାନ କେହି ନାହାନ୍ତି, ଭିତର ପଟୁ ଲକ୍ କରାଯାଇଛି। ବଡ଼ କଥା, ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ସେ ସମୟରେ ଦିନେଶ କୁମାର ସାହୁ ନିଜର ଯୁକ୍ତି ବାଢ଼ିଥିଲେ ଯେ ସମ୍ପତ୍ତି ପାଇଁ ଇଏ ସ୍ତ୍ରୀ ବର୍ତ୍ତମାନ ଆସି ତାଙ୍କ ନାଁରେ ଅଭିଯୋଗ କରୁଛି, କିନ୍ତୁ ଯେଉଁ କୁହାଯାଉଛି କୋର୍ଟ ମ୍ୟାରେଜ୍ କଥା କୁହାଯାଉଛି, ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ହେଇଛି, ସେସବୁ କଥା ସତ। ଆ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଭୁଲ କାହାର ଏବଂ ଯେଉଁ ଜଣେ ଅନ୍ୟ ଜଣଙ୍କ ଉପରେ ଯେଉଁ ଦୋଷ ଲଦୁଛି, ଇଏ ସ୍ପଷ୍ଟ କରିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।